ପିଲାମାନେ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଭିଡ଼ିଓରେ। ଆଶା କରିବି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଫରେଷ୍ଟ ଅଫିସ୍ ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ସରକାରଙ୍କ ଅଣ୍ଡରରେ ହିଁ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ଦେଖିପାରୁଥିବେ, ଓଡ଼ିଶାରେ ହିଁ ନିଯୁକ୍ତି ଆପଣ ସଭିଙ୍କ ପାଇଁ ହିଁ ରହିବ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଏ ଫରେଷ୍ଟ ଅଫିସ୍ ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ବିଷୟରେ ଆମେ କମ୍ପ୍ଲିଟଲି ଭାବରେ ଆଲୋଚନା କରିବା। ଆଗରୁ ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି କି ଭିଡ଼ିଓଟିକୁ ଆପଣ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ଯେଉଁମାନେ ଆଗକୁ ଆସୁଥିବା ଏଭଳି ଜବ୍ର ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ଏବେ ହିଁ ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଫରେଷ୍ଟ ଅଫିସ୍ ତରଫରୁ ଆସିଥିବା ନିଯୁକ୍ତି ବା ବନ ବିଭାଗ ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍, ଯଦି ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ମାସିକ ଭାବରେ ₹25,000 ପର୍ଯ୍ୟନ୍ତ ଦରମା ପାଇପାରିବେ। 2022ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଯୁକ୍ତି ଖବର ଆପଣ ସଭିଙ୍କ ପାଇଁ ଆସିଛି। ପିଲାମାନେ, ଆସନ୍ତୁ ଆଉ ଡେରି ନକରି ଏ ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସୋସାଇଟି ବା ବନ ବିଭାଗ ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ଟି ଆପଣ ସଭିଙ୍କ ପାଇଁ ଅଫିସିଆଲ ତରଫରୁ କ'ଣ ରହିଛି, କମ୍ପ୍ଲିଟ୍ ଭାବରେ ଆଲୋଚନା କରିବା। ତ ସେଥିରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ବି କହିଛି। ସମସ୍ତଙ୍କ ପାଇଁ ମୁଁ ଗୋଟିଏ ଛୋଟିଆ ଅପଡ଼େଟ୍ ଦେଉଛି କି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ଆଣିବା ଆମର କର୍ତ୍ତବ୍ୟ ଅଟେ। ଜମାରୁ ମଧ୍ୟ ଭୁଲ ଇନଫର୍ମେସନ୍ ଆଣିବା ଆମର କର୍ତ୍ତବ୍ୟ ନୁହେଁ। ସେଥିପାଇଁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଖିବେ, ନିଶ୍ଚୟ ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ଟି ପାଇଯାଇପାରିବେ ଏବଂ ଅନଲାଇନ୍ କିମ୍ବା ଅଫଲାଇନ୍ରେ କିପରି ଆବେଦନ କରିବେ, ତାର ଫୁଲ୍ ପ୍ରୋସେସ୍ ବି ମୁଁ କହି ରଖୁଛି। ସେଥିପାଇଁ ଯେଉଁମାନେ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତ ସେମାନଙ୍କ ମନରେ ହିଁ ପ୍ରଶ୍ନ ଅଧିକ ରହୁଛି। ହୁଏତ ସେମାନଙ୍କ ମଧ୍ୟରୁ ବହୁତ ଜଣ କମେଣ୍ଟ ବି କରୁଛନ୍ତି, ଫେକ୍ ହୋଇଥାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେଉଛି। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହୁଛନ୍ତି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଆସନ୍ତୁ, OFSDC ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ଗୁଡ଼ିକ, କ୍ରାଇଟେରିଆ ଗୁଡ଼ିକ କ'ଣ ରହିଛି, ଅଫିସିଆଲ ଥ୍ରୋରେ ଆମେ ଜାଣିପାରିବା। OFSDS official ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟରେ ଯାହା ବି କିଛି ମେନସନ୍ ରହିଛି, ତାକୁ ପ୍ରଥମେ ସର୍ଟ ମାଧ୍ୟମରେ ଜାଣିନେବା। ପ୍ରଥମତଃ ଅପଡ଼େଟ୍ ରହିଛି main of organisation Odisha Forestry Sector Development Society, Government of Odisha ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ପବ୍ଲିସିଟି ହୋଇସାରିଛି। Who can apply? କେଉଁମାନେ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ? ଅଲ୍ ଓଡ଼ିଶାର candidates, both male, female eligible ରହିପାରିବେ। ପଦବୀ ମଧ୍ୟ ବହୁତ ଭଲ ରହିଛି। FMU coordinator ପଦବୀରେ ନିଯୁକ୍ତି ପାଇପାରିବେ, ଯାହାକି ଟ୍ରେନିଂ ଆଣ୍ଡ ପ୍ରୋସେସ୍ ଡକୁମେଣ୍ଟେସନରେ ହିଁ ରହିବ। ନେକ୍ସଟ ରହିଛି ଆପ୍ଲିକେସନ୍ ମୋଡ୍। ସଭିଙ୍କ ପାଇଁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ଅଞ୍ଚଳ ରହିଥିବା ପୋଷ୍ଟ ଅଫିସ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ। ତାର ଅଫିସିଆଲ ଆପ୍ଲିକେସନ୍ ଫର୍ମଟି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ସାଲାରୀ ମଧ୍ୟ ବହୁତ ହି ଭଲ ରହିଛି। ଦେଖନ୍ତୁ, FMU coordinator ପଦବୀରେ ଯେଉଁମାନେ ନିଯୁକ୍ତି ପାଇପାରିବେ, ମାସିକ ହିସାବରେ ପର୍ ମନ୍ଥରେ 25,000 ପେମେଣ୍ଟ ବି ରହିଛି। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପାଇଯାଇପାରିବେ। ଜବ୍ ଲୋକେସନ୍ ଓଡ଼ିଶା ଭିତରେ ରହିଛି। ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ଆପଣ ସଭିଏଁ ପାଇପାରିବେ। ଢେଙ୍କାନାଳର FMU coordinator ପଦବୀ ଅଫିସ୍ ତରଫରୁ ହିଁ ଆସିଯାଇଛି। ସିଲେକ୍ସନ୍ ପ୍ରୋସେସ୍ଟି ସଭିଙ୍କ ପାଇଁ ଏଥିରେ ମେରିଟ୍ ବେସିସ୍ ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ସେଥିରେ ଇଣ୍ଟରଭ୍ୟୁଟି ବି କଣ୍ଡକ୍ଟ କରାଯିବ। ଯଦି ସଭିଏଁ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରି ସିଲେକ୍ସନ୍ ହେଇଯାଉଛନ୍ତି ବା କ୍ୱାଲିଫାଇ ହେଉଛନ୍ତି, ତେବେ ଫାଇନାଲ୍ ହିସାବରେ ଡକୁମେଣ୍ଟ ଭେରିଫିକେସନ୍ ହୋଇଯାଇପାରିବ। ଅଫିସିଆଲ ଭେରିଫିକେସନ୍ ସମୟରେ ନିଜର ଡକୁମେଣ୍ଟ ପ୍ରଥମତଃ ରହିଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍କୁ ଦେଇପାରିବେ। ଯାହା ବି କିଛି ହାୟର କ୍ୱାଲିଫିକେସନ୍ ନିଜେ ନିଜେ କମ୍ପ୍ଲିଟ୍ କରିଛନ୍ତି, ସେଥିରେ ଇନକ୍ଲୁଡ଼ ବି କରିବେ କାଷ୍ଟ ସାର୍ଟିଫିକେଟ୍। ନମ୍ବର ରହିଛି ୱାନ୍ ID ପ୍ରୁଫ୍ରେ ନିଜର ଆଧାର card, voter card, PAN card, ଯାହା ବି କିଛି ଗୋଟାଏ ରହିଛି, ତାକୁ ଦେଇପାରିବେ। 4 ନମ୍ବର ଲାଷ୍ଟ ରହିଛି, ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ରହିଛି ଆଭେଲେବଲ୍, ତେବେ ଦିଅନ୍ତୁ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ନିଜ ଏରିଆରେ ରହିଛି ବା ନିଜ ଘର ହିସାବରେ ରହିଛି, ତେବେ ତାକୁ ବି ପ୍ରୋଭାଇଡ଼ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିନେବା କି ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଗୁଡ଼ିକ ଏଇ FMU coordinator ପଦବୀରେ କ'ଣ ରହିଛି। ତେବେ ଦେଖନ୍ତୁ, FMU coordinator ପଦବୀ ପାଇଁ ଟ୍ରେନିଂ ପ୍ରୋସେସ୍ ହିଁ ଦରକାର ଅଟେ। ତେବେ ଏଥିରେ ଆପଣ ସଭିଏଁ ମିନିମମ୍ କ୍ୱାଲିଫିକେସନ୍ 10th ରହିଥିବା ଆବଶ୍ୟକ। 10th ସହିତ +2 ଅନୱାର୍ଡ଼ସ୍ ବି ମୁଁ ଆପଣଙ୍କୁ ଆଗରୁ ଶୋ କରିଛି। ଅନୱାର୍ଡ଼ସ୍ ମିନ୍ସ କିଛି ହାୟର କ୍ୱାଲିଫିକେସନ୍। ସେଥିରେ ଆପଣ ସଭିଏଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ଯାହାକି +3। ଯେଉଁମାନେ if any streams ରହିଛି with more than 45% in aggregate in qualifying mark exam ରହିଛି। ଯଦି ଆପଣମାନେ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏବଂ ତାର ବୋର୍ଡ଼ ଏକ୍ଜାମ୍ରେ ଆପଣମାନେ ମିନିମମ୍ ପରସେଣ୍ଟେଜ୍ 45% ଏବଭ୍ ରଖିଛନ୍ତି, ତେବେ ନିଶ୍ଚୟ ଜବ୍ଟିକୁ ଆବେଦନ କରନ୍ତୁ, ପାଇଯାଇପାରିବେ। ଏଇ FMU coordinator ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ଆପ୍ଲିକେସନ୍ ଫି ବି ଆପ୍ଲିକେବଲ୍ ହୋଇପାରୁଛି। ₹500 ଦେବାକୁ ପଡ଼ିବ। ଦେଖନ୍ତୁ, ନନ୍ ରିଫଣ୍ଡେବଲ୍ ରହିଛି, ତ ଆପଣମାନେ ଓନ୍ଲି ବ୍ୟାଙ୍କ ଡ୍ରାଫ୍ଟ ହିସାବରେ ପେମେଣ୍ଟଟିକୁ କମ୍ପ୍ଲିଟ୍ କରିନେବେ। କେମିତି କରିବେ ଦେଖନ୍ତୁ, in favour of DFO, Cum Chiefs Dhenkanal ରହିଛି। Payable at Dhenkanal should reach over of the Forest Officer cum DMU Chief Dhenkanal ରହିଛି। ତ ଏଇ ମାଧ୍ୟମରେ ଆପଣମାନେ ନିଜର ପେମେଣ୍ଟଟିକୁ ବ୍ୟାଙ୍କ ଡ୍ରାଫ୍ଟ କରିନେଇପାରିବେ। ଆଡ୍ରେସଟି ମଧ୍ୟ କହିଦେଉଛି, ଯେଉଁ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ନିଜର ଆପ୍ଲିକେସନ୍ ଫର୍ମାଟ୍ଟିକୁ ପଠାଇ ଦେଇପାରିବେ। Office of the DFO cum DFU DMU Chief Dhenkanal, Forest Division, Dhenkanal 759001। ତ ଏଇ ପିନ୍କୋଡ଼୍ ବା ଆଡ୍ରେସ୍ ମାଧ୍ୟମରେ ନିଜର ଆପ୍ଲିକେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରି ପଠାଇ ଦେବେ। ଲାଷ୍ଟ ଅପଡ଼େଟ୍ ରହିଛି ସର୍ଟ ମାଧ୍ୟମରେ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଯେଉଁମାନେ ଆବେଦନ କରିବେ, ଏମାନଙ୍କ ପାଇଁ ଅଲରେଡ଼ି ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି ଏଇ ମାର୍ଚ୍ଚ ମାସ 2022 10 ତାରିଖ ରହିଛି। ସେଥିମଧ୍ୟରେ ନିଜର ଆପ୍ଲିକେସନ୍ ଫର୍ମାଟ୍ଟିକୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିନିଅନ୍ତୁ। ସ୍ପିଡ଼ ପୋଷ୍ଟ କରିଲେ ସେମାନଙ୍କ ନିକଟରେ ଯଥାଶୀଘ୍ର ମଧ୍ୟ ପହଞ୍ଚି ଯାଇପାରିବ। ତ ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ପରେ ଦେଖିପାରୁଥିବେ, ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ସୋସାଇଟି ତରଫରୁ ଆସିଛି ନିଯୁକ୍ତି। ଏଥିରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ବି ରହିଛି। ଏଠି ସମସ୍ତ ଦେଖନ୍ତୁ, Office of the DFO cum DMU Chief Dhenkanal Forest Division ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ପ୍ରମେୟର ନ୍ୟୁଜ୍ ପେପରରେ ପବ୍ଲିସିଟି ହୋଇଥିଲା। ଡେଟ୍ ବି ଦେଖିପାରୁଥିବେ, 25/2/2022ରେ ପବ୍ଲିସିଟି ହୋଇଛି, ମାନେ ରିସେଣ୍ଟଲି ହିଁ ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଚାହିଁଲେ ମଧ୍ୟ ସେ ନ୍ୟୁଜ୍ ପେପରକୁ ଫଲୋ କରି ଡାଉନଲୋଡ଼ କରିପାରିବେ। ଏଥିରେ କଣ୍ଟ୍ରାକ୍ଚୁଆଲ ଏଙ୍ଗେଜମେଣ୍ଟ ହିଁ ରହିବ ଏଫ୍ଏମ୍ୟୁ କୋଅର୍ଡ଼ିନେଟର ପଦ ପାଇଁ। ଟ୍ରେନିଂ ପ୍ରୋସେସର ଡକୁମେଣ୍ଟେସନ୍ ଫର୍ ଓଡ଼ିଶା ରହିଛି, Forestry Sector Development Project 2 ରହିଛି। ଡିଭିଜନ ହିସାବରେ ଗୋଟିଏ ପୋଷ୍ଟ ଭେକେନ୍ସି ରହିବ। ନେମ୍ ଅଫ୍ the post ଦେଖିପାରୁଥିବେ, କାମାକ୍ଷାନଗର ଇଷ୍ଟ ରହିଛି। Name of the FMU forest range ହିସାବରେ ଆପଣମାନେ କାମାକ୍ଷାନଗର ଇଷ୍ଟରେ ଲୋକେସନ୍ ହିସାବରେ ଜବ୍ଟିକୁ ପାଇବେ। ତାର ଲାଷ୍ଟ ଡେଟ୍ ବି ରହିଛି ଏଥିରେ, 10/3 4ଟା PM ସୁଦ୍ଧା ପଠାଇବାକୁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମାଟ୍ଟିକୁ ସ୍ପିଡ଼ ପୋଷ୍ଟ ଜରିଆରେ। ଏଇ ନୋଟିଫିକେସନ୍ଟା ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମାଟ୍ ବି ଇନକ୍ଲୁଡ଼ ରହିଛି। ଅଫିସିଆଲ ତରଫରୁ କୌଣସି ମଧ୍ୟ ଆପ୍ଲିକେସନ୍ ଫର୍ମ ନାହିଁ, ଯେହେତୁ ଆପଣମାନଙ୍କ ପାଇଁ ଏଇଟା ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି। ଏଠି ବି ଆପଣମାନଙ୍କ ପାଇଁ ମିଳିଯାଉଛି ଆପ୍ଲିକେସନ୍ ଫର୍ମାଟ୍, ଡାଉନଲୋଡ଼ କରି ଫିଲ୍ଅପ୍ କରି ପଠାଇ ଦେଇପାରିବେ। ପ୍ରଥମତଃ ଭାବରେ ରହିଛି ଦେଖନ୍ତୁ, ଯେଉଁ ପଦବୀ ଆବେଦନ କରିବେ ତାକୁ ମେନସନ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ନିଜ ଫଟୋଗ୍ରାଫଟିକୁ ମଧ୍ୟ ଏଠି ପେଷ୍ଟ କରିପାରିବେ। ନିଜର ନାଁ ରହିଛି ଏଠାରେ, first name, last name, gender choose କରିପାରିବେ, male or female, other category ଯଦି ରହିଛି ଲେଖିବେ। ଡେଟ୍ ଅଫ୍ ବାର୍ଥ ବି ଇମ୍ପୋର୍ଟାଣ୍ଟ ରହିବ। ପ୍ରେଜେଣ୍ଟ ଆଡ୍ରେସ୍ ରହିଛି, ତ ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼କୁ ଫଲୋ କରିବେ ଲେଖିପାଇଁ। ଯାହା ବି କିଛି ଇନଫର୍ମେସନ୍ ଲେଖୁଛନ୍ତି, ଜମାରୁ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଲେଖିବେ ନାହିଁ, ଅଫିସିଆଲ ତରଫରୁ ମଧ୍ୟ ରିଜେକ୍ଟ ହୋଇଯାଇପାରନ୍ତି। ଅଫିସିଆଲ ନମ୍ବର ବି ମେନସନ୍ ରହିଛି ଦେଖନ୍ତୁ, ଅଫିସ୍ ନମ୍ବର ଯାହା ବି କିଛି ଆପଣଙ୍କର ସେ ନୋଟିଫିକେସନ୍ ମେନସନ୍ ରହିଛି, ତାକୁ ହିଁ ଲେଖିବାକୁ ପଡ଼ିବ। Email ID, valid email ID ନିଜର ଦେବେ, ମୋବାଇଲ ନମ୍ବର ଦେବେ। କମ୍ପ୍ୟୁଟର ଲିଟରେସି ଯଦି ରହିଛି ଦିଅନ୍ତୁ। ହାୟର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ ତ ମୁଁ ଆପଣଙ୍କୁ କହିଛି, ଡିଗ୍ରୀଟିଏ ମ୍ୟାକ୍ସିମମ୍ ହିସାବରେ ପାସ୍ କରିଥିବା ଆବଶ୍ୟକ। ସେଥିରେ ମଧ୍ୟ ମ୍ୟାକ୍ସିମମ୍ ହିସାବରେ ଲିମିଟ୍ରେ 45 ଏବଭ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଥିବା ଆବଶ୍ୟକ, ତେବେ ହିଁ ସିଲେକ୍ସନ୍ ହେବାର ବହୁତ ଚାନ୍ସ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଏଥିରେ matriculation, +2, arts, science, commerce ବି ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହିବ applicable, +3 PG, professional course ଯାହା ବି କିଛି ହାୟର କ୍ୱାଲିଫିକେସନ୍ କରିଛନ୍ତି, ନିଜର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ହିସାବରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍କୁ ଫଲୋ କରି ହିଁ ଲେଖିପାରିବେ, ଯାହା ବି କିଛି ଇନଫର୍ମେସନ୍ ଗୁଡ଼ିକ ଏଥିରେ ରିକ୍ୱାର ରହିଛି। ଦେଖନ୍ତୁ, 4 ନମ୍ବର ମଧ୍ୟ ରହିଛି, 14 ନମ୍ବର ଏମ୍ପ୍ଲୟମେଣ୍ଟ ହିଷ୍ଟ୍ରି ରହିଛି। ଦେଖନ୍ତୁ, ଯଦି ମେଡ଼ିକାଲ ହିଷ୍ଟ୍ରି ଯାହା ବି କିଛି ରହିଛି, ତାକୁ ମେନସନ୍ କରିବାକୁ ପଡ଼ିବ, ଯଦି ନାହିଁ ତେବେ ବ୍ଲାଙ୍କ ଛାଡ଼ନ୍ତୁ। ଲାଷ୍ଟ ପେଜ୍ରେ ଆପଣ ସଭିଙ୍କ ପାଇଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିବ ଇମ୍ପୋର୍ଟାଣ୍ଟ। ଯାହା ବି କିଛି ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ, English, Hindi, Odia, other please specify ବି ରହିଛି। ପୁର୍, ଫେର୍, ଗୁଡ୍, ଯଦି ଭଲ ଭାବେ କହୁଛନ୍ତି ତେବେ ଗୁଡ୍ ଚୁଜ୍ କରିପାରିବେ। ଆବିଲିଟି ଟେଷ୍ଟ ବି କରାଯାଇପାରୁଛି। ଫାଇନାଲ୍ ପେଜ୍ରେ ଆପଣମାନଙ୍କ ପାଇଁ ରହିବ ଡିକ୍ଲାରେସନ୍। ଡିକ୍ଲାରେସନ୍ ସମୟରେ ନିଜର ପ୍ଲେସ୍, ଡେଟ୍ ପକାଇବେ, ସାଇଡ଼୍ରେ ସିଗ୍ନେଚର୍ ବି ଲେଖିବେ। ତାପରେ ସାଇଡ଼୍ରେ ଦେଖନ୍ତୁ, ତାର ଅଫିସିଆଲ ତରଫରୁ କିଛି ବି ଇନଫର୍ମେସନ୍ ରହିଛି, ତ ଆପଣମାନେ ଚାହିଁଲେ ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ଦେଇପାରିବେ। ତ ଏ ଥିଲା ଫରେଷ୍ଟ ଡିଭିଜନ ତରଫରୁ ଆସିଥିବା ଢେଙ୍କାନାଳର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର କିଛି ଇନଫର୍ମେସନ୍ ଗୁଡ଼ିକ। ଆଶା କରିବି କି ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ଦେଇପାରିବେ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଆପଣମାନେ ପ୍ରତିଦିନ ଅପଡ଼େଟ୍ ରୁହନ୍ତୁ, କିଛି ନା କିଛି ଇନଫର୍ମେସନ୍ ଗୁଡ଼ିକ ପାଇଯାଇପାରିବେ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଯଥାଶୀଘ୍ର ସେଠାରେ ବି ଜଏନ୍ ହୋଇଯାଆନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓ ଦେଖାହେବା, ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ରହୁଛୁ ପିଲାମାନେ, ବନ୍ଦେ ମାତରମ୍।